କଲି, ମତେ କହ ଟଙ୍କା ତୁ ମୋଠୁ କେତେ ଦିନ ନେଲୁ, କେତେ ଟଙ୍କା କେତେ ହିସାବରେ ଦେଇଥିଲୁ?
ଯେତେ ଦିନ ରହୁଛି, 10 ବର୍ଷ ରଖିକି ଦଉ କି?
ଏ ଯେତେ ଦିନ ନାହିଁ, ଯେତେ ଦିନ ନାହିଁ, ଯେତେ ଦିନ ନାହିଁ, ମତେ କହ ତୁ କେମିତି ଦେଇଥିଲୁ ପଇସା, କେମିତି ପଇସା ଦେଇଥିଲୁ?
10 ବର୍ଷ ରଖିକି ଦଉ କି? ହଁ, 10 ବର୍ଷ ରଖିକି ଦଉ। ହଁ, କଣ ଜିନ୍ ଦେଇଥିଲୁ ସେମିତି ଦଉ କି?
ମୁଁ ଗୋଟେ କଥା ପଚାରୁଛି, କେମିତି ଦେଇଥିଲୁ?
ଆଟିଟ୍ୟୁଡ଼ ପାଇଁ 20,000, ବ୍ଲାକମେଲ ପାଇଁ 80,000, ମୋ ନାଁରେ ଗପିବା ପାଇଁ 10,000।
ମୋତେ ଆଟିଟ୍ୟୁଡ଼ ପାଇଁ 20,000, ମୋତେ ବ୍ଲାକମେଲ୍ କରିବା ପାଇଁ 80,000, ଆଉ ମୋତେ ଲୋକଙ୍କ ନାଁ ମୋ ନାଁରେ ଲୋକଙ୍କୁ କହିବା ପାଇଁ 10,000।
ଫେସବୁକ୍ ବନ୍ଧୁଙ୍କୁ ଦୂରୁ ଜୁହାର, ସାହାଯ୍ୟ ପରେ ବ୍ଲାକମେଲ, ରାସ୍ତା ମଝିରେ ବାଡ଼ାବାଡ଼ି ଯୁବକ ଯୁବତୀ। ଫେସବୁକରେ ହୋଇଥିବା ବନ୍ଧୁଙ୍କ ଠାରୁ ଯଦି ଟଙ୍କା ଧାର ଆଣୁଛନ୍ତି ତାହେଲେ ଟିକେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ଅବସ୍ଥା ବି ଏମିତି ହୋଇପାରେ। ବିଚ୍ ରାସ୍ତାରେ ବାଡ଼ାବାଡ଼ି ଯୁବକ ଯୁବତୀ। ସୋସିଆଲ ମିଡିଆରେ ବନ୍ଧୁତା ଏବଂ ପରେ ଟଙ୍କା ଧାର ନେବାକୁ କେନ୍ଦ୍ର କରି ଜଣେ ସିନେ ଇଣ୍ଡଷ୍ଟ୍ରିରେ କାମ କରୁଥିବା ମହିଳାଙ୍କ ସହ ଆଉ ଜଣେ ପୁରୁଷଙ୍କ ବିଚ୍ ବଜାରରେ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ମାରପିଟର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ପଇସା ମାନେ ଦେଖନ୍ତୁ, ମୋର ଯେତେବେଳେ କିଛି ପ୍ରୋବ୍ଲେମ୍ ହୁଏ ତ ମୁଁ ତାକୁ ମାଗେ, ଆଜି ମୋତେ 5,000 ଦେ କି 3,000 ଦେ କି 1,000 ଦେ। ସେ ମୋତେ ସେଇ ମାଧ୍ୟମରେ ହିଁ ଦେଇଥିଲା। ତ ସେମିତି ଦେଇକି ସେ କେବେ ମାଗିନଥିଲା କି ମୋତେ ପଇସା ଦେ ବୋଲି। ଯେତେବେଳେ ଦରକାର ପଡ଼େ ତ ସେତେବେଳେ ସେ ମୋତେ ଦେଇଥିଲା। ପାଖାପାଖି ସିଏ ମୋତେ କାଉଣ୍ଟ ଯଦି ମୁଁ ହିସାବ କରିବି ପାଖାପାଖି 30,000 ହେବ। ବଟ୍ ସିଏ ମୋତେ ଆରୋପ ଲଗାଉଛି କି ମୁଁ ତୋ ପାଖକୁ ଯାଉଥିଲି, ଖାଉଥିଲି, ବୁଲୁଥିଲି, ଏଇ ଟାଇପ୍ର ମାନେ ସବୁ ଯେଉଁ କଥାବାର୍ତ୍ତା କରିକି ମୋତେ ସେ ସବୁ ଜିନିଷକୁ ପକେଇଲା କି ତୁ ଗୋଟେ 60,000 ଟଙ୍କା ଦେ। ମୁଁ ତାକୁ 30,000 ଟଙ୍କା ଅଲରେଡ଼ି ସେଣ୍ଡ କରିସାରିଛି ଗୋଟେ 15 ଦିନ ଭିତରେ, 15 ତାରିଖରୁ 30 ତାରିଖ ଭିତରେ ଗଲା ମାସର ମୁଁ ଦେଇସାରିଛି।
ଆଜି ବିଚ୍ ରାସ୍ତାରେ ଘଟଣା କାହିଁକି ଏମିତି ହେଲା?
ଆଜି ବିଚ୍ ରାସ୍ତାରେ ଏଇଆ ହେଲା, ସେ ସବୁବେଳେ ଯେଉଁ ମୋତେ ଫୋନ୍ କରିକି ଇରିଟେଟ୍ କରେ କି ମୁଁ ଗାଁକୁ ଆସୁଛି, ତାପରେ ସେଇଠି ଦେଖାଦେଖି ହେବା। ମୁଁ କହିଲି ଠିକ୍ ଅଛି, ତମେ ଗାଁକୁ ଆସ, ଆମେ ଗୋଟେ କଥା କରିଦେବା, ଫାଇନାଲ୍ କରିଦେବା, ଯାହା ନେବାର ଅଛି କି ଯାହା ମୁଁ ଦେବାର ଅଛି ଆମେ ଫାଇନାଲ୍ କରିଦେବା। ମୋତେ ଡାକିଲା ଆଜି, ଯେହେତୁ ସେ ଆଜି ହିଁ ଓହ୍ଲେଇଲା ସୁରଟରୁ, ତା ଦେନ୍ ଆସିକି ମୁଁ ବି ପହଞ୍ଚିଲି। ପହଞ୍ଚିବା ସ୍ଥଳରେ ମୋତେ କହିଲା ଆଉ ଟଙ୍କାଟା ଦେବୁ କେବେ? ମୁଁ କହିଲି କେଉଁ ଟଙ୍କା କଥା କୁହ? ତମେ ଯେଉଁ ଟଙ୍କା ଦେଇଥିଲ ମୁଁ ଦେଇସାରିଛି। ନା ନା ନା, ତୁ ଯେଉଁ ଟଙ୍କା ଦେଇଛୁ ସେଇ ଟଙ୍କା ମୁଁ ନୁହଁ, ମୋତେ ଆଟିଟ୍ୟୁଡ଼ ପାଇଁ 20,000, ମୋତେ ବ୍ଲାକମେଲ୍ କରିବା ପାଇଁ 80,000, ଆଉ ମୋତେ ଲୋକଙ୍କ ନାଁ ମୋ ନାଁରେ ଲୋକଙ୍କୁ କହିବା ପାଇଁ 10,000।
ତେବେ ଏହି ମହିଳା ଜଣକ ହେଉଛନ୍ତି ଗଂଜାମ ଜିଲ୍ଲା ବେଗୁନିଆପଡା ଦେଉଳିଆପଲ୍ଲୀ ଗ୍ରାମର। ସେ ଭୁବନେଶ୍ୱରରେ ରହି ସିନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏହି ମହିଳାଙ୍କ ପାଖ ଗାଁ ଓଡ଼ନଈର ରଞ୍ଜିତ ନାମକ ଜଣେ ଯୁବକଙ୍କ ସହ ତାଙ୍କର ଫେସବୁକରେ ବନ୍ଧୁତା ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ବଢ଼ିବା ପରେ ଉକ୍ତ ମହିଳା ଜଣକ ରଞ୍ଜିତ ଠାରୁ ନିଜ ସୁବିଧା ଅସୁବିଧାରେ ଟଙ୍କା ମାଗୁଥିଲେ। ତେବେ ଟଙ୍କା ନେବାର କିଛି ଦିନ ପରେ ସମିତା ଆଉ ରଞ୍ଜିତଙ୍କ ସହ ଆଗଭଳି କଥା ହୋଇନଥିଲେ, ଯାହାଫଳରେ ରଞ୍ଜିତ ରାଗିଯାଇ ତାଙ୍କୁ ଦେଇଥିବା ଟଙ୍କା ମାଗିଥିଲେ। ତେବେ ଉକ୍ତ ମହିଳା ଜଣକ କିଛି ଟଙ୍କା ଫେରାଇଥିବା ବେଳେ ରଞ୍ଜିତ ଆହୁରି ଟଙ୍କା ବାକି ଅଛି କହି ବିଭିନ୍ନ ସମୟରେ ସମିତାଙ୍କୁ ଫୋନ କରିବା ସହ ତାଙ୍କ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଏବଂ ପଇସା ନ ଫେରାଇଲେ ତାଙ୍କ ଅଶ୍ଳୀଳ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବେ ଓ ସମିତାଙ୍କ ଭାଇଙ୍କୁ ମାରିଦେବେ ବୋଲି ଧମକ ଦେଇଥିବା ସମିତା କହିଛନ୍ତି। ଏସବୁ ମଧ୍ୟରେ ରଞ୍ଜିତ ଓଡ଼ିଶା ଆସି ବିଚ୍ ରାସ୍ତା ଉପରେ ଏପରି ଦୁହିଁଙ୍କର ବଚସା ହେବା ପରେ ସମିତା ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୋସିଆଲ ମିଡିଆରେ ତାଙ୍କ ଫଟୋକୁ ପୋଷ୍ଟ କରି ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେଉଥିବାରୁ ରଞ୍ଜିତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।